ଘରେ ଗ୍ୟାସ୍ ନାହିଁ, ରେଷ୍ଟୁରାଣ୍ଟର ମେନୁରେ ଅଧା ଆଇଟମ୍ ନାହିଁ, ହଷ୍ଟେଲରେ ମିଲ୍ ତିଆରି ହେଇପାରୁନି। ଏସବୁ ଜିନିଷ କ'ଣ ପାଇଁ ହେଉଛି? କାହିଁକି ନା ସାରା ଭାରତରେ ବର୍ତ୍ତମାନ କ'ଣ ଚାଲିଛି? LPG crisis. Hello everyone, welcome to Odisha Gyan. ଆଜି ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ପୁରା ଦେଶରେ ବର୍ତ୍ତମାନ କ'ଣ ଚାଲିଛି? ହାହାକାର ମଚିଛି ଯେ ଏଲପିଜି ନାହିଁ, ଏଲପିଜି ନାହିଁ, ଏଲପିଜି ନାହିଁ। ଆସ, ସେ ବିଷୟରେ ଆମେ ପୁରା ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ଜିନିଷ, ସବୁଠୁ ଫାର୍ଷ୍ଟ କ୍ୱେଶ୍ଚନ ଆସିଛି, ହ୍ୱାଇ ଏସବୁ ଜିନିଷ ଷ୍ଟାର୍ଟ କୋଉଠୁ ହେଲା ଏଲପିଜି କ୍ରାଇସିସ୍? ଫାର୍ଷ୍ଟ ତମ ମନରେ କ'ଣ ଆସିବ? କମ୍ୟୁନିକେସନ। ଫାର୍ଷ୍ଟ ଜିନିଷ କ'ଣ ହେଇଗଲା? କମ୍ୟୁନିକେସନ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଷ୍ଟାର୍ଟିଂରୁ ହିଁ କ'ଣ କଲାନି? ଠିକ ସେ କମ୍ୟୁନିକେଟ କଲା ନାହିଁ। ଏସବୁ କ୍ରାଇସିସ୍ ହେଲା ପରେ କ'ଣ ଆସିଲା? ପ୍ରେସର ଷ୍ଟେଟମେଣ୍ଟ ଆସିଲା। ତ ଷ୍ଟାର୍ଟିଂରୁ କ'ଣ ହେଇଯାଇଥିଲା? ର୍ୟୁମର ହେଇଗଲା ସବୁଆଡ଼େ ଯେ ସରିଗଲା, ସରିଗଲା। ସେଇଥିପାଇଁ କ'ଣ ହେଇଗଲା? ଫାର୍ଷ୍ଟ ଜିନିଷ ପ୍ରୋବ୍ଲେମ କ'ଣ ହେଲା? କମ୍ୟୁନିକେସନ କ୍ଲିୟର ହେଇପାରିଲାନି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଲୋକମାନଙ୍କ ଭିତରେ। ସେକେଣ୍ଡ ପ୍ରୋବ୍ଲେମ କ'ଣ ହେଇଯିବ? ଷ୍ଟୋରେଜ। ଦେଖ, ବର୍ତ୍ତମାନ କ'ଣ ହଉଛି? ୱାର ଚାଲୁଛି। ୱାର ଚାଲୁଛି ବୋଲି ଷ୍ଟ୍ରେଟ୍ ଅଫ ହରମୁଜ କ'ଣ ହେଇଯାଇଛି? ବ୍ଲକ୍ ହେଇଛି। ସେଇଠି କ'ଣ ଆସିପାରୁନି? ଅଏଲ ଆସିପାରୁନି। କିନ୍ତୁ ସେଇଠି କ୍ରୁଡ୍ ଅଏଲ ବି ଆସିପାରୁନି। କିନ୍ତୁ ଆମକୁ ଏତେ ପ୍ରୋବ୍ଲେମ ହଉଛି କି? ଆମକୁ ଏତେ ପ୍ରୋବ୍ଲେମ ହଉନି। କାହିଁକି? କାହିଁକି ନା ଇଣ୍ଡିଆର କ'ଣ ଅଛି? ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭ ଅଛି। ସେଇଠି ଆମେ କ'ଣ କରୁଛୁ? ବହୁତ ସାରା କ୍ରୁଡ୍ ଅଏଲକୁ ଷ୍ଟୋର କରିକି ରଖୁଛୁ, ଯାହା ଫଳରେ 60ରୁ 70 ଦିନ ପାଇଁ, ବର୍ତ୍ତମାନ ଯଦି 2 ମାସ ବି ୱାର ଚାଲିବ, ଆମକୁ ପେଟ୍ରୋଲ କି ଡିଜେଲର କୌଣସି ଅସୁବିଧା ହବ ନାହିଁ। କାହିଁକି? କାହିଁକି ନା ଆମ ପାଖରେ କ'ଣ ଅଛି? ଷ୍ଟୋରେଜ ଫେସିଲିଟି ଅଛି, ଯୋଉଟା କୋଉ କେସ୍ରେ ନାହିଁ? ଏଲପିଜି କେସ୍ରେ ନାହିଁ। ଏଲପିଜି କେସ୍ରେ କ'ଣ ଷ୍ଟୋରେଜ ଫେସିଲିଟି ନାହିଁ କି? ଅଛି। ଦିଟା ଫେସିଲିଟି ଅଛି। କୋଉଠି କୋଉଠି ଅଛି? ଦିଟା ଗ୍ୟାସ୍ ଫେସିଲିଟି ଅଛି ଷ୍ଟୋରେଜ ପାଇଁ, କିନ୍ତୁ ସେମାନେ କେତେ ଷ୍ଟୋର କରୁଛନ୍ତି ସେଇଟା ହେଉଛି ବହୁତ ହି ଲିମିଟେଡ୍। ସେମାନେ କେତେ ଷ୍ଟୋର କରିପାରୁଛନ୍ତି? କେବଳ 1.2 ଲାଖ ଟନ୍। ଏ ଯୋଉ ତମେ 1.2 ଲାଖ ଟନ୍ ଦେଖୁଛ, ସେଟା କେତେ ଦିନ ପାଇଁ ୟୁଜ୍ ହେଇପାରିବ? କେବଳ 2 ଦିନ ପାଇଁ ୟୁଜ୍ ହେଇପାରିବ। ମାନେ ଯଦି 2 ଦିନ ଏଲପିଜି ଗ୍ୟାସ୍ ନ ଇମ୍ପୋର୍ଟ ହେଲା, ତାହେଲେ କ'ଣ ହବ? ଆମେ ଆଉ ୟୁଜ୍ କରିପାରିବା ନାହିଁ। ବୁଝିପାରିଲ ଡିଫରେନ୍ସ କ'ଣ ହେଲା? କ୍ରୁଡ୍ ଅଏଲର ଆମ ପାଖରେ ବହୁତ ସାରା ଷ୍ଟୋରେଜ ଅଛି, ତ 2 ମାସ ଯାଏ ଆମକୁ ଟେନସନ ହବନି। କିନ୍ତୁ ଏଲପିଜି କେସ୍ରେ କ'ଣ ପ୍ରୋବ୍ଲେମ ହେଇଗଲା? ଆମକୁ କେବଳ 2 ଦିନର ଷ୍ଟୋରେଜ ହିଁ ଅଛି। କ୍ଲିୟର? ସେକେଣ୍ଡ ପଏଣ୍ଟ ବୁଝା ପଡ଼ିଗଲା। ଥର୍ଡ ପଏଣ୍ଟ ଆସ। ଥର୍ଡ ପଏଣ୍ଟ ହେଉଛି ଏନର୍ଜି ଅଟୋନୋମି। ଦେଖ, 2018 ମସିହା ଯାଏ ଇଣ୍ଡିଆ କୌଣସି ୟୁନିଲେଟରାଲ ସାଙ୍କସନକୁ ମାନୁ ନଥିଲା। ମାନେ ଆମେରିକା ଯଦି କୋଉ ଦେଶ ଉପରେ ସାଙ୍କସନ ଲଗେଇଲା, ତାହେଲେ ଆମେ ସେଇଟାକୁ ମାନୁ ନଥିଲେ। କାହିଁକି? ଆମେ କହୁଥିଲେ ଯଦି ୟୁଏନ୍ ଲଗେଇବ, ୟୁନାଇଟେଡ ନେସନ ଲଗେଇବ, ତାହେଲେ ହିଁ କ'ଣ ହବ? ସେଇଟା ମଲ୍ଟିଲେଟରାଲ ସାଙ୍କସନ ହବ, ତାହେଲେ ସେଇଟା ଆମେ ମାନିବୁ। କୌଣସି ଗୋଟିଏ ଦେଶ, ସ୍ପେସିଫିକ ଦେଶ ଯଦି ସାଙ୍କସନ ଲଗାଉଛି, ଆମେ ସେ ସାଙ୍କସନକୁ ମାନିବୁ ନାହିଁ। କିନ୍ତୁ ଯେତେବେଳେ 2018ରେ ଟ୍ରମ୍ପଙ୍କ ସରକାର ଆସିଥିଲା, ସେତେବେଳେ ଟ୍ରମ୍ପ କ'ଣ ମନା କରିଥିଲେ? ଇରାନ ଆଉ ଭେନିଜୁଏଲାରୁ ଅଏଲ ନେବା ପାଇଁ ମନା କରିଥିଲେ। ସେତେବେଳେ ଇଣ୍ଡିଆ ଇରାନ ଆଉ ଭେନିଜୁଏଲାରୁ ଅଏଲକୁ କେତେ କରିଦେଇଥିଲା? ଜିରୋ ଜିରୋ କରିଦେଇଥିଲା, ମାନେ ଆଉ ଅଏଲ ନଉନଥିଲା। ତ ସେଟା କ'ଣ ହେଇଗଲା? ଆମେ ନିଜର ଷ୍ଟ୍ରାଟେଜିକ ଅଟୋନୋମିକୁ ସେତେବେଳେ କ'ଣ କରିଥିଲେ? ମାନେ କମ୍ପ୍ରମାଇଜ କରିଥିଲେ। ଆଗରୁ ଆମେ କେବେ ବି କାହାର ୟୁନିଲେଟରାଲ ସାଙ୍କସନ ମାନୁନଥିଲେ। ଫାର୍ଷ୍ଟ ଟାଇମ 2018 ଆମେ କ'ଣ କରିଥିଲେ? ନିଜର ଷ୍ଟ୍ରାଟେଜିକ ଅଟୋନୋମିକୁ କମ୍ପ୍ରମାଇଜ କରିକି ଅନ୍ୟ ଦେଶ ମାନେ ଇଏର ଡାଇରେକ୍ସନରେ ଆମେ ଇରାନ ଆଉ ଭେନେଜୁଏଲାରୁ କ'ଣ କରିଦେଇଥିଲେ? ଗ୍ୟାସ୍ ଆଣିବା ବନ୍ଦ କରିଦେଇଥିଲେ। ଏଇଟା ଜିନିଷ ହେଇଗଲା। ତାପରେ ଲାଷ୍ଟ କ'ଣ ହେଇଗଲା? କନଜମ୍ପସନ। କନଜମ୍ପସନ କ'ଣ ହେଇଛି? ଯେତେବେଳେ ଉଜ୍ଜଳା ସ୍କିମ୍ ଆସିଲା, ଉଜ୍ଜଳା ସ୍କିମ୍ ଆସିବା ଫଳରେ 30 କ୍ରୋର ହାଉସ ହୋଲ୍ଡକୁ କେତେ ହେଇଗଲା? 30 କ୍ରୋର ହାଉସ ହୋଲ୍ଡକୁ ଆମେ କ'ଣ ପ୍ରୋଭାଇଡ କରିଥିଲେ? ଏଲପିଜି ଗ୍ୟାସ୍ ସିଲିଣ୍ଡର ପ୍ରୋଭାଇଡ କରିଥିଲେ, ଯାହା ଫଳରେ ଗ୍ୟାସର କନଜମ୍ପସନ କ'ଣ ହେଇଯାଇଥିଲା? ବହୁତ ହି ହାଇ ହେଇଯାଇଥିଲା। ଲାଷ୍ଟ ଡିକେଡରେ ଗ୍ୟାସର କନଜମ୍ପସନ ଡବଲ ହେଇଯାଇଛି। ବର୍ତ୍ତମାନ 31 ମିଲିୟନ ଟନ୍ ଆମେ କ'ଣ କରୁଛନ୍ତି? ୟୁଜ୍ କରୁଛନ୍ତି। ତ ୟା ଫଳରେ କ'ଣ ହଉଛି? ଗ୍ୟାସର ସର୍ଟେଜ ଦେଖାଦେଇଛି। ଆଉ ସବୁଠୁ ବଡ଼ ରିଜନ କ'ଣ ହେଇଗଲା? ଆମର ସବୁ ଗ୍ୟାସ୍, 60% ଗ୍ୟାସ୍ କୋଉଠୁ ଆସୁଛି? ୱେଷ୍ଟ ଏସିଆ ରିଜନରୁ ଆସୁଛି। 60% ଆମେ କୋଉଠୁ ଆଣୁଛେ? କେବଳ ଦିଟା ଦେଶରୁ ଆଣୁଛେ, କତର ହେଇଗଲା ଆଉ ସାଉଦି ଆରବ ହେଇଗଲା। ଏସବୁ ଜିନିଷରୁ କିନ୍ତୁ କ'ଣ ହେଇଛି? ଷ୍ଟ୍ରେଟ୍ ଅଫ୍ ହରମୁଜ ବ୍ଲକ୍ ହେଲା ଫଳରେ ଏମାନେ କ'ଣ କରୁନାହାନ୍ତି? ଆଉ ନ୍ୟାଚୁରାଲ ଗ୍ୟାସ୍ ପଠେଇ ପାରୁନାହାନ୍ତି, ଯାହା ଫଳରେ ଆମ ପାଖରେ କ'ଣ ଆସିକି ପହଞ୍ଚୁନି? ନ୍ୟାଚୁରାଲ ଗ୍ୟାସ୍ ଆସିକି ପହଞ୍ଚୁ ନାହିଁ। ନେକ୍ସଟ, ଏସବୁ ପ୍ରୋବ୍ଲେମ ହେଲା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ସରକାର କ'ଣ କ'ଣ ଷ୍ଟେପ୍ ନେଇଛି? ଗଭର୍ଣ୍ଣମେଣ୍ଟ ଅଫ ସରକାର ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅନୁସାରେ କ'ଣ କରିଛି? ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅନୁସାରେ କାହାକୁ ଯୋଉ LNG ଅଛି, ସେଇଟାକୁ ୟା ଅଣ୍ଡରରେ ନେଇଯାଇଛି। ଏସେନ୍ସିଆଲ କମୋଡିଟିଜ ଆକ୍ଟ କ'ଣ? ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟ ଯାହାକୁ ବି ଚାହିଁବ ତାକୁ କ'ଣ କରିପାରିବ? ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅଣ୍ଡରରେ ଆଣିପାରିବ। ଯେମିତିକି ଯେତେବେଳେ କୋରୋନା ଟାଇମ୍ ଚାଲିଥିଲା, କୋରୋନା ଟାଇମରେ କ'ଣ ହଉଥିଲା? କାହାର କାହାର ବେଶୀ ଡିମାଣ୍ଡ ଥିଲା? ଗୋଟେ ହଉଛି ମାସ୍କ, ଆଉ ଗୋଟେ ହଉଛି ହ୍ୟାଣ୍ଡ ସାନିଟାଇଜର। ତ ଯେହେତୁ ଏତେ ସାରା ଡିମାଣ୍ଡ ଥିଲା, ତ ଯୋଉ କଳା ବଜାରୀ ମାନେ ଥିଲେ, ସେମାନେ କ'ଣ କରୁଥିଲେ? ୟାର ରେଟ୍ ବଢେଇ ଦଉଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ସେ ଦିଟା କମୋଡିଟିକୁ ଆଣିକି ଏସେନ୍ସିଆଲ କମୋଡିଟି ଆକ୍ଟରେ ପକେଇ ଦେଇଥିଲା। ତା ଫଳରେ କ'ଣ ହବ? ଯଦି କୋଉ କମୋଡିଟି ଆସିକି ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅଣ୍ଡରରେ ରହିବ, ତାର ସେଲ୍ କ'ଣ ହବ, ତାର ଡିଷ୍ଟ୍ରିବ୍ୟୁସନ କ'ଣ ହବ, ତାର ପ୍ରଡକ୍ସନ କ'ଣ ହବ, ସବୁ ଇଏ ମାନେ ଡିସାଇଡ୍ କିଏ କରିବ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡିସାଇଡ୍ କରିବ। ସେଥିପାଇଁ LNG ଗ୍ୟାସକୁ ବି ଆମେ କ'ଣ କରିଦେଇଛନ୍ତି? ବର୍ତ୍ତମାନ ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅଣ୍ଡରରେ ଆଣି ଦେଇଛନ୍ତି। ବର୍ତ୍ତମାନ ତାର ସେଲ୍ କେତେ ହବ, ତାର ପ୍ରାଇସ୍ କେତେ ହବ, ତାର ପ୍ରଡକ୍ସନ କେମିତି ହବ, ତାର ଡିଷ୍ଟ୍ରିବ୍ୟୁସନ କେମିତି ହବ, ସବୁ ଜିନିଷ କିଏ ଡିସାଇଡ୍ କରିବ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ନା କି ମାର୍କେଟ ଡିସାଇଡ୍ କରିବ। ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କ'ଣ କରିଛି? ଯୋଉମାନେ ପ୍ରଡ୍ୟୁସ କରୁଛନ୍ତି, ଆମର ଯୋଉମାନେ ଡୋମେଷ୍ଟିକ ପ୍ରଡ୍ୟୁସ କରୁଛନ୍ତି, ତାଙ୍କର ପ୍ରଡକ୍ସନକୁ 25% ବଢେଇବା ପାଇଁ କହିଦେଇଛି। କେତେ ପରସେଣ୍ଟ କହିଛି? 25% ବଢେଇବା ପାଇଁ କହିଦେଇଛି। ଏଥିସହିତ ସବୁଠୁ ଅଧିକା ପ୍ରିଫରେନ୍ସ, ଯାହା ବି ବ୍ୟୁଟେନ୍ ଅଛି, ପ୍ରୋପେନ୍ ଅଛି, ସବୁଠୁ ଅଧିକା ପ୍ରିଫରେନ୍ସ କାହାକୁ ଦିଆହଉଛି? ହାଉସ ହୋଲ୍ଡକୁ, ଡୋମେଷ୍ଟିକ ହାଉସ ହୋଲ୍ଡକୁ ଦିଆଯାଉଛି। ଯେମିତିକି ସେସବୁ ପେଟ୍ରୋଲ ଫେଟ୍ରୋଲ ନ ବନାଇକି କ'ଣ ବନାଉଛି? LNG gas ଯେମିତିକି ବନା ହବ। ତ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦିଆହେଇଛି? ହାଉସ ହୋଲ୍ଡ। ଆଉ ସବୁବେଳେ ସେକେଣ୍ଡ ପ୍ରାୟୋରିଟି କାହାକୁ ଦିଆହେଇଛି? ଫର୍ଟିଲାଇଜରକୁ ଦିଆହେଇଛି। ଫର୍ଟିଲାଇଜରକୁ କାହିଁକି ଦିଆହେଲା? ଫର୍ଟିଲାଇଜର ବନେଇବାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? Natural gas. Fertiliser ବନେଇଲେ ସିନା ସେଟା କୋଉଠିକି ଯିବ? ଏଗ୍ରିକଲଚରକୁ ଯିବ। ଏଗ୍ରିକଲଚର ହେଲେ ସିନା ଆମେ ଖାଇବା। ତ ସେକେଣ୍ଡ ପ୍ରିଫରେନ୍ସ କାହାକୁ ଦିଆହେଲା? ଫର୍ଟିଲାଇଜରକୁ ଦିଆହେଲା। ବୁଝିପାରିଲ? ଏଇଥିପାଇଁ କ'ଣ ହଉଛି? ଯୋଉ କମର୍ସିଆଲ ମାର୍କେଟ ଅଛି, କମର୍ସିଆଲ ମାର୍କେଟ ମାନେ ଇଣ୍ଡଷ୍ଟ୍ରି ହେଇଗଲା, ହୋଟେଲ ହେଇଗଲା, ରେଷ୍ଟୁରାଣ୍ଟ ହେଇଗଲା, ସେଇଠିକୁ ପ୍ରିଫରେନ୍ସ ଦିଆହଉଛି କି? ପ୍ରିଫରେନ୍ସ ଦିଆହଉନି। ତ ସେଇଠି କ'ଣ ହଉଛି? LNG supply କମି କମି ଯାଉଛି। ସେଥିପାଇଁ ପୁରା ଦେଶରେ କ'ଣ ଚାଲିଛି ବର୍ତ୍ତମାନ? ହାହାକାର ଚାଲିଛି, ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳୁନି। ବୁଝିପାରିଲା? ପୁରା କନସେପ୍ଟ ବୁଝା ପଡିଲା, କ'ଣ ପାଇଁ ହେଲା, କାହିଁକି ହେଲା, ଆକ୍ଚୁଆଲି ସିଚୁଏସନ କ'ଣ? ଠିକ ଅଛି। କେମିତି ଲାଗିଲା ମତେ ଭିଡିଓ କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ଚାଲ।